ଜୟ ଜଗନ୍ନାଥ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ଆପଣଙ୍କ ଫୋନ୍ରେ ଟର୍ଚ୍ଚ ନିହାତି ଭାବରେ ଥିବ ଆଉ ଆପଣ କେବଳ ସେଇ ଟର୍ଚ୍ଚ ଅପସନ୍ରେ କ୍ଲିକ୍ କରିକି ଆପଣଙ୍କ ଫୋନ୍ର ଲାଇଟ୍କୁ ଅନ୍ ନହେଲେ ଅଫ୍ କରୁଥିବେ। ହେଲେ ଆପଣଙ୍କ ଫୋନ୍ର ଏଇ ଯେଉଁ ଟର୍ଚ୍ଚ ଅପସନ୍ଟି ରହିଛି, ଆ ଭିତରେ ଏମିତି ଏକ ସିକ୍ରେଟ୍ ଜିନିଷ ଲୁଚି ରହିଛି, ଯାହାକୁ ଦେଖିଲେ ଆପଣ ପୁରା ଆଶ୍ଚର୍ଯ୍ୟ ହୋଇଯିବେ ଆଉ କେହି କେବେ ସ୍ୱପ୍ନରେ ବି ଭାବିପାରିବେନି ଯେ ଫୋନ୍ର ଟର୍ଚ୍ଚ ଅପସନ୍ ଭିତରେ ବି ଏଭଳି ଏକ ସିକ୍ରେଟ୍ ଟ୍ରିକ୍ ଲୁଚି ରହିଥିଲା ବୋଲି। ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ନିହାତି ଭାବରେ ସିଲେକ୍ଟ କରିଦେବେ। ତ ଫୋନ୍ରେ ଏଇ ଯେଉଁ ଫ୍ଲାସ୍ ଲାଇଟ୍ ବା ଟର୍ଚ୍ଚର ଅପସନ୍ ଅଛି, ଏ ସିକ୍ରେଟ୍ ଟ୍ରିକ୍ଟି ଜାଣିବା ପାଇଁ ଆପଣଙ୍କୁ ଗୋଟେ ଛୋଟ ଆପ୍ଲିକେସନର ଆବଶ୍ୟକ ରହିଛି। ଭିଡ଼ିଓରେ ମୁଁ କ'ଣ କହୁଛି ସେଇଟା ଆଗ ଭଲସେ ଦେଖନ୍ତୁ, ଭଲସେ ବୁଝନ୍ତୁ, ତାପରେ ଯାଇକି ଆପଣଙ୍କ ଫୋନ୍ରେ ଟ୍ରିକ୍ଟିକୁ ଆପ୍ଲାଏ କରନ୍ତୁ। ଆପ୍ଲିକେସନଟି ଡାଉନଲୋଡ଼ କରି ଓପନ୍ କଲା ପରେ ଆପଣଙ୍କ ଆଗରେ ଏଇ ଭାବରେ ଅପସନ୍ ରହିବ। ଦେଖିପାରୁଥିବେ, ଏଠି ଆପଣ ଯେଉଁ ବଟନ୍ ଅଛି, ଏ ବଟନ୍ ଉପରେ କ୍ଲିକ୍ କରିକି ଆପଣ ଆପଣଙ୍କ ଫୋନ୍ର ଫ୍ଲାସ୍ ଲାଇଟ୍କୁ ଅନ୍ କିମ୍ବା ଅଫ୍ କରି ନେଇପାରିବେ। କିନ୍ତୁ ଆପଣ ଉପରେ ଦେଖିପାରୁଥିବେ, ଏଇ ଯେଉଁ ଟର୍ଚ୍ଚର ଅପସନ୍ ଅଛି, ସିମ୍ପଲି ଯେତେବେଳେ ତା ଉପରେ କିଛି ସମୟ ହୋଲ୍ଡ କରି ଧରିବେ, ଆପଣଙ୍କୁ ଏଠି ପାସୱାର୍ଡ଼ ମାଗିବ। ସିମ୍ପଲି ଆପଣ ଆପଣଙ୍କ ହିସାବରେ କୌଣସି ବି ଗୋଟେ ପାସୱାର୍ଡ଼ ଦେଇଦେବେ। ପୁଣି ଆଉଥରେ କନଫର୍ମ କରିବା ପାଇଁ ପାସୱାର୍ଡ଼ଟି ଏଣ୍ଟର କରିନେବେ। ତାପରେ ଏଠି ଆପଣଙ୍କୁ କ୍ୱେଶ୍ଚିନ୍ ପଚାରିବ। ଆପଣ ଚାହିଁଲେ ଆପଣଙ୍କ ହିସାବରେ କୌଣସି ଗୋଟେ କ୍ୱେଶ୍ଚିନ୍ ଆନ୍ସର୍ ଦେଇକି ସେଭ୍ କରିନେଇପାରିବେ, ନହେଲେ ସ୍କିପ୍ କରିନେଇପାରିବେ। ତାପରେ ଦେଖନ୍ତୁ, ଆରି ଭିତରେ ଲୁଚି ରହିଛି ସେ ସିକ୍ରେଟ୍ ଟ୍ରିକ୍। ସିକ୍ରେଟ୍ ଟ୍ରିକ୍ କ'ଣ? ଆପଣ ଚାହିଁଲେ ଦେଖିପାରୁଥିବେ, ଏଇଠି ଆପଣଙ୍କୁ ଇମେଜ୍, ଭିଡ଼ିଓ, ଅଡ଼ିଓ ଏଇଭଳିଆ ଅପସନ୍ ଆସୁଛି। ଆପଣ ଏବେ ଚାହିଁଲେ ଆ ଭିତରେ କୌଣସି ବି ଫଟୋ, ଭିଡ଼ିଓ, ଅଡ଼ିଓ ଆପଣଙ୍କ ଯାହା ପର୍ସନାଲ୍ ଅଛି, ତାକୁ ଆପଣ ହାଇଡ଼୍ କରିକି ରଖି ନେଇପାରିବେ। ହାଇଡ଼୍ କରିସାରିବା ପରେ ଯେତେବେଳେ ପୁଣି ଆପଣ ଆଉ ଥରେ ସେ ଜିନିଷକୁ ଦେଖିବା ପାଇଁ ଚାହୁଁଛନ୍ତି, ସିମ୍ପଲି ସେ ଆପ୍ଲିକେସନକୁ ଆଉ ଥରେ ଓପନ୍ କରନ୍ତୁ। ସେଇ ଯେଉଁ ଟର୍ଚ୍ଚର ଅପସନ୍ ଅଛି, ସିମ୍ପଲି ତାକୁ ହୋଲ୍ଡ କରି ଧରିଲା ପରେ ଆପଣ ଯେଉଁ ପାସୱାର୍ଡ଼ଟି ଦେଇଥିବେ, ସିମ୍ପଲି ସେ ପାସୱାର୍ଡ଼ଟି ଏଣ୍ଟର କଲା ପରେ ଆପଣ ଯେକୌଣସି ଫଟୋ, ଭିଡ଼ିଓ ହାଇଡ଼୍ କରିଥିବେ, ଏଠୁ କ୍ଲିକ୍ କରିକି ତାକୁ ଦେଖି ନେଇପାରିବେ। ଟର୍ଚ୍ଚ ଭଲ୍ଟ ଲେଖି ପ୍ଲେ ଷ୍ଟୋରରେ ସର୍ଚ୍ଚ କଲେ ଫାଷ୍ଟରେ ଆପଣଙ୍କୁ ଆପ୍ଲିକେସନଟି ମିଳିଯିବ। ଭିଡ଼ିଓଟି ପସନ୍ଦ ଲାଗିଲେ ଟପ୍ ଆପ୍ ଲେଖିକି ଗୋଟିଏ କମେଣ୍ଟ କରିନେବେ।